ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମଃ ଶିବାୟ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ମିଥୁନ ରାଶିକୁ ରବିଙ୍କର ଚଳନ, ବଦଳିବାକୁ ଯାଉଛି ଛଅ ରାଶି ବ୍ୟକ୍ତିଙ୍କ ଭାଗ୍ୟ ଏବଂ ଭବିଷ୍ୟ। ମିଥୁନ ରାଶି, ମିଥୁନ ରାଶିର ଅଧିପତି ବୁଧ ଏବଂ ସେହି ବୁଧଙ୍କ ସହ ରବିଙ୍କର ଯୋଗ ଦ୍ୱାରା ଜନ୍ମଜାତକରେ ନିର୍ମାଣ ହୁଏ ବୁଧାଦିତ୍ୟ ଯୋଗ। ତେଣୁ ମିତ୍ରର ଗୃହକୁ ରବିଙ୍କର ପ୍ରବେଶ, ଏକ ମାସର ସମୟ, 30 ଦିନର ସମୟ। ଏ 30 ଦିନର ସମୟ କିପରି ରହିବ ପ୍ରତ୍ୟେକ ରାଶି ଓ ନକ୍ଷତ୍ର ପାଇଁ ଏବଂ କେଉଁ ରାଶିର ବ୍ୟକ୍ତି ପୂର୍ଣ୍ଣ ଶୁଭ ଫଳ ଲାଭ କରିବେ, ସେ ବିଷୟରେ ଆମେ କରିବା ଚର୍ଚ୍ଚା। ଦର୍ଶକ ବନ୍ଧୁ, ବୁଧାଦିତ୍ୟ ରାଜଯୋଗ, ବୁଧାଦିତ୍ୟ ରବି ଏବଂ ବୁଧଙ୍କର ଏକତ୍ରୀକରଣ ଦ୍ୱାରା ବୁଧାଦିତ୍ୟ ରାଜଯୋଗର ନିର୍ମାଣ ହୋଇଥାଏ। ଏ ବୁଧାଦିତ୍ୟ ରାଜଯୋଗର ପ୍ରଭାବ ଅତ୍ୟନ୍ତ ପ୍ରଭାବଶାଳୀ। ବୁଧାଦିତ୍ୟ ରାଜଯୋଗ ବ୍ୟକ୍ତିକୁ ବିଶେଷ କରି ସୁଖ, ଶାନ୍ତି, ଆନନ୍ଦ, ବୈଭବ, ଶିକ୍ଷା, ଧନ, ସମ୍ମାନ ପ୍ରଦାନ କରିବାରେ ସହାୟକ ହୋଇଥାଏ। ତେଣୁ ବୁଧ ରାଶିଆଧିପତି ମିଥୁନ ରାଶିର, ତାଙ୍କ ଗୃହରେ ବୁଧଙ୍କ ସହ ବୃହସ୍ପତିଙ୍କ ସହ ବୁଧାଦିତ୍ୟ ଏବଂ ଗୁର୍ବାଦିତ୍ୟ ଯୋଗ ସୃଷ୍ଟି କରି ଅବସ୍ଥାନ କରିବେ ରବି। ତେବେ ଦର୍ଶକ ବନ୍ଧୁ, ରବିଙ୍କର ଏହି ଏକ ମାସର ଗୋଚର ସମୟ ବିଶେଷ କରି କେଉଁ ରାଶି ପାଇଁ ରହିବ ଶୁଭ ଏବଂ କେଉଁ ରାଶି ପାଇଁ ରହିବ ଭାଗ୍ୟଶାଳୀ, ସେ ବିଷୟରେ ଆମେ କରିବା ଚର୍ଚ୍ଚା। ତେବେ ଯଦି ଆମେ ପ୍ରଥମ ରାଶି ଶୁଭ ରାଶି ବିଷୟରେ ଜାଣିବା, ତେବେ କିପରି ଶୁଭ ସେ ରାଶି ପାଇବ ତାହା ଜାଣିବା ବି ଜରୁରୀ ଅଟେ। କାରଣ ଯଦି ଆମେ ଗ୍ରହମାନଙ୍କର ସ୍ଥିତିକୁ ସଠିକ ଭାବରେ ଦର୍ଶକ ବନ୍ଧୁ ବିଚାର ନ କରିବା, ତେବେ କେଉଁ ରାଶି ଶୁଭଫଳ ପାଇବ ତାହା ଜାଣିବା ସମ୍ଭବପର ହେଇପାରିନଥାଏ। ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ମେଷ ରାଶିରେ ଶୁକ୍ର, ମିଥୁନ ରାଶିରେ ରହିବେ ରବି, ବୁଧ ଏବଂ ବୃହସ୍ପତି, ସିଂହ ରାଶିରେ ମଙ୍ଗଳ ଏବଂ କେତୁ, ମକର ରାଶିରେ 16 ତାରିଖ ଠାରୁ ଅର୍ଥାତ୍ 15 ଜୁନରୁ ମିଥୁନ ରାଶିକୁ ପ୍ରବେଶ କରିବେ ରବି ବା ପ୍ରବେଶ କରିସାରିଛନ୍ତି ରବି। ତେଣୁ 16 ଜୁନରେ ମକର ରାଶିରେ ଥିବେ ଚନ୍ଦ୍ର, କୁମ୍ଭ ରାଶିରେ ରହିବେ ରାହୁ, ମୀନ ରାଶିରେ ରହିବେ ଶନି। ତେବେ ଏ ମାସରେ ପ୍ରାୟତଃ ଅଧିକାଂଶ ଗ୍ରହମାନଙ୍କର ସ୍ଥିତି ବିଷୟରେ ଆମେ ଜାଣିଲେ। ମଝିରେ ଛୋଟମୋଟ ପରିବର୍ତ୍ତନ ରହିଛି, କିନ୍ତୁ ମୁଖ୍ୟ ଗ୍ରହଙ୍କର ପରିବର୍ତ୍ତନ ନାହିଁ। ତେଣୁ ଏହି ଆଧାରକୁ ଆଧାର କରି ଯଦି ଆମେ ଦେଖିବା, ତେବେ ମେଷରାଶି ବ୍ୟକ୍ତିଙ୍କ ପାଇଁ ଶୁଭ ସମୟ ରହିବ। ସେମାନଙ୍କର ବିଜନେସ୍ ଗ୍ରୋଥ କରିବ, ସେମାନେ ଆଗକୁ ବଢ଼ିବା ପାଇଁ କିଛି ଚାନ୍ସ ପାଇବେ। ଶନି ସାଢ଼େ ସାତିର ସମୟ ଭୋଗ ହେଲେ ମଧ୍ୟ, ବୃହସ୍ପତି ଆପଣଙ୍କ ରାଶି ପାଇଁ ଶୁଭକାରକ ନଥିଲେ ମଧ୍ୟ କିଛିଟା ଶୁଭ ଫଳ ଆପଣ ପାଇବେ, ଏହା ନିଶ୍ଚିତ ଅଟେ। ବୃଷ ରାଶି ପାଇଁ ମଧ୍ୟ ଶୁଭ ରହିଛି। ଅନେକ ଦିଗରୁ କର୍ମପ୍ରାପ୍ତିର ଯୋଗ ରହିଛି, ଅର୍ଥଲାଭର ଯୋଗ ରହିଛି, ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି, ବିବାଦୀୟ କ୍ଷେତ୍ରରେ ଜୟ କରିବାର ଯୋଗ ରହିଛି। ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ମଧ୍ୟ ଶୁଭ ସମ୍ବାଦ ପ୍ରାପ୍ତିର ଯୋଗ, ଅନେକ ଦିଗରୁ ଅର୍ଥଲାଭର ଯୋଗ, ମାନ ସମ୍ମାନ ପ୍ରାପ୍ତିର ଯୋଗ ଏବଂ ମିତ୍ରଲାଭର ଯୋଗ ରହିଛି। କର୍କଟ ରାଶି ପାଇଁ ମଧ୍ୟ ଫଳଦାୟକ, ପୂର୍ଣ୍ଣ ଶୁଭକାରକ ନୁହେଁ। ସିଂହ ରାଶି ପାଇଁ ଅଶୁଭ ରହିବ। ରାଶି ଅଧିପତି ମିତ୍ର ଗୃହରେ ଥିଲେ ମଧ୍ୟ ସମୟ ଆପଣଙ୍କ ପାଇଁ ପୂର୍ଣ୍ଣ ଶୁଭକାରକ ନୁହେଁ। ସାବଧାନ ରହିବା, ସତର୍କ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। କନ୍ୟା ରାଶି ପାଇଁ ଶୁଭ ରହିବ। ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ, ମାନସିକ ଶାନ୍ତି ପାଇବେ, ବ୍ୟବସାୟ କ୍ଷେତ୍ରରେ ସଫଳତା ଲାଭ କରିବେ, ଦୂରଯାତ୍ରା କରିବାର ସୌଭାଗ୍ୟ ଅର୍ଜନ କରିବେ, ପ୍ରତ୍ୟେକ ଦିଗରୁ ଶୁଭଫଳ ଲାଭ କରିବେ। ତୁଳା ରାଶି ପାଇଁ ମଧ୍ୟ ଶୁଭ ଫଳ ପ୍ରାପ୍ତିର ଯୋଗ ରହିଛି। ବିଛା ରାଶି ପାଇଁ ଶୁଭ ଫଳ ପ୍ରାପ୍ତିର ଯୋଗ ରହିଛି ଏବଂ ଧନୁରାଶି ପାଇଁ ମଧ୍ୟ ଶୁଭ ଫଳ ପ୍ରାପ୍ତିର ଯୋଗ ରହିଛି। ମକର ରାଶି ବ୍ୟବସାୟ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ଲାଭ କରିବେ, ପ୍ରତ୍ୟେକ ଦିଗରୁ ଶୁଭ ସମ୍ବାଦ ଲାଭ କରିବେ, ପ୍ରତ୍ୟେକ କ୍ଷେତ୍ରରେ ବିଜୟ ଲାଭ କରିବେ, ଅନେକ ଦିନର ଆଶା ପରିପୂର୍ଣ୍ଣ କରିବେ, ମାନସିକ ସୁଖ, ଶାନ୍ତି, ଆନନ୍ଦ ଆପଣ ପୂର୍ଣ୍ଣ ମାତ୍ରାରେ ଲାଭ କରିବେ।
କୁମ୍ଭ ରାଶି ସାବଧାନ ରହିବା ଦରକାର, ସତର୍କ ରହିବା ଦରକାର, ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବା ଦରକାର, ଅନ୍ୟଥା ବିପଦ ଏବଂ ବିବାଦ ଆପଣଙ୍କ ପଛେ ପଛେ ରହିବ। ମୀନ ରାଶି ପାଇଁ ସମୟ ମଧ୍ୟ ପୂର୍ଣ୍ଣ ଶୁଭକାରକ ନୁହେଁ। ସାବଧାନ ଓ ସତର୍କ ହିସାବରେ ରହି ପ୍ରତ୍ୟେକ କାର୍ଯ୍ୟ କରିବା ଜରୁରୀ ଅଟେ। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ତେବେ ମିଥୁନ ରାଶିକୁ ରବିଙ୍କ ଗୋଚର ଦ୍ୱାରା ମେଷ, ବୃଷ, ମିଥୁନ ଏବଂ କନ୍ୟା, ତତ୍ସହିତ ବିଛା ଏବଂ ମକର, ଏ ଛଅଟି ରାଶିର ବ୍ୟକ୍ତି ଅତ୍ୟନ୍ତ ଶୁଭ ଫଳ ଲାଭ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।